ଯଦି ସ୍ପଷ୍ଟ ଭାବରେ କୁହାଯିବ, ସମଗ୍ର ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକଙ୍କର ଭାବାବେଗ ହେଉଛି ଯେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାରର ଯାହା ରହିଛି ହୀରା ଲୀଳା ମୋତି ମାଣିକ ଯାହା ରହିଛି ସବୁର ଗଣତି ମଣତି କରାଯାଉ ଏବଂ ଶ୍ରୀମନ୍ଦିରର ଯେଉଁ ଜମି ସବୁ ରହିଛି ଏବଂ ବେଦାନ୍ତ କେସ୍ ହାରିଲା ପରେ ମାନ୍ୟବର ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁସାରେ ଜମି ଫେରସ୍ତ ହେଲା ପରେ ରେକର୍ଡ଼ ପତ୍ର ଯାଞ୍ଚ କରିକି ସେ ଚାଷୀମାନଙ୍କୁ ସେ ଜମି ଦେବାର ହସ୍ତାନ୍ତର କରିବାର ବ୍ୟବସ୍ଥା କରାଯାଉ। ଏଇ କଥାକୁ ଆଧାର କରିକି ସବୁ ରାଜନୈତିକ ଦଳ, କେବଳ ରାଜନୈତିକ ଦଳ ନୁହନ୍ତି, ସବୁ ସାଧାରଣ ଭାବରେ 4.5 କୋଟି ଲୋକଙ୍କର ଭାବାବେଗ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ହେଉଛି ସେୟା। ଭାରତବର୍ଷରେ ପୃଥିବୀର ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ତେଣୁ ତାକୁ କୁଠାରଘାତ କରୁଛି ବର୍ତ୍ତମାନର ସରକାର, ବିଜୁ ଜନତା ଦଳ ସରକାର। ସ୍ପଷ୍ଟ ହେଇଯାଉଛି ଯେମିତି ଉଦ୍ଦେଶ୍ୟମୂଳକ ଭାବରେ ଇଏ ଚାରିଦ୍ୱାରକୁ ଖୋଲିବା ଘଟଣାକୁ ବିଭିନ୍ନ ବାଟରେ ମେକାନିଜିମ୍ କ୍ରିଏଟ୍ କରାଯାଉଛି ଯେ ତାର କରିଡୋର ଯେଉଁ କରୁଛନ୍ତି ସେ ଠିକ୍ ଭାବରେ ହେଇପାରିନି, ତେଣୁ ସେ ଦୃଷ୍ଟିରୁ ଖୋଲାଯାଇପାରିବନି। ଏ ଯେଉଁ ଲକ୍ଷ ଲକ୍ଷ ହବିଶାଳୀ ଆସିବେ ସମଗ୍ର ଓଡ଼ିଶାରୁ, ଯେଉଁମାନେ ହବିଷ କରିବା ପାଇଁ ସବୁ ବୟସ୍କ ଲୋକ ସବୁ ଆସିବେ, ସେମାନେ ସେ ଗୋଟିଏ ଦ୍ୱାରରେ ଯାଇକି ଗୋଟିଏ ଦ୍ୱାରରେ ଏସବୁ କରିବା ସମ୍ଭବପର ହେଇପାରିବନି। ତେଣୁ କଂଗ୍ରେସ ଦାବି କରିଛି ଯେ କାର୍ତ୍ତିକ ମାସରେ ଏବଂ 28 ତାରିଖ ସୁଦ୍ଧା ଏ ବାବଦରେ ସରକାର ନିଷ୍ପତ୍ତି ଗ୍ରହଣ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ରତ୍ନଭଣ୍ଡାର କଥା କହିଛୁ, ଇଏ ବହୁ ଦିନର ଦାବି। ୟାକୁ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ଦେଇସାରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛନ୍ତି ଏବଂ ଗୋଟେ କମିଟି ଗଠନ କରିକି ୟାକୁ ତାର ଗଣତି ମଣତି କାର୍ଯ୍ୟ ଆରମ୍ଭ କରିବା କଥା। କିନ୍ତୁ ସିଏ କମିଟି ଗଠନ ହେଇପାରିବନି, କାରଣ ଯେପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥାକୁ ଏଠୁ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କିଛି ଇନଷ୍ଟ୍ରକ୍ସନ୍ ନଯାଇଛି, ସେ କାର୍ଯ୍ୟ ହେଇପାରୁନାହିଁ। ବାରମ୍ବାର ସଭା ହେଉଛି, ପରିଚାଳନା କମିଟିର ମିଟିଂ ହେଉଛି, କିନ୍ତୁ କିଛି ହେଇପାରୁନାହିଁ। ଶେଷରେ କଂଗ୍ରେସ ନିଷ୍ପତ୍ତି କଲା, ଏଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କଲା ଯେ ଇଏ ଲୋକଙ୍କର ଭାବାବେଗକୁ ଆମେ ପରିସ୍ଫୁଟ କରିବୁ, ଯେକୌଣସି ପରିସ୍ଥିତିରେ ୟାକୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ ଏବଂ ଶ୍ରୀମନ୍ଦିର ଜମିକୁ ନେଇକି ଯେଉଁ ବିବାଦ ଥିଲା, ଯେଉଁ ବିବାଦକୁ ମାନ୍ୟବର ସୁପ୍ରିମକୋର୍ଟ ସମାଧାନ କରିଦେଇଛି, ଜଗନ୍ନାଥଙ୍କର ଅମୃତମଣି ଜମି ତାଙ୍କ ପାଖକୁ ଫେରି ଆସିଛି, ସେ ଜମି ମଧ୍ୟ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ, ଯେଉଁମାନେ ଚାଷ କରୁଥିଲେ, ସେମାନେ ତାକୁ ଚାଷ କରନ୍ତୁ, ସେ ଜମି ତାଙ୍କୁ ଦିଆଯାଉ ରେକର୍ଡ଼ ପତ୍ର ଯାଞ୍ଚ କରି। ଏ ଘଟଣାକୁ କଂଗ୍ରେସ ଦଳ ହିସାବରେ ନୁହେଁ, ଏଇଟା ସାଧାରଣ ଭାବରେ ଲୋକ ୟାକୁ ଦାବି କରୁଛନ୍ତି। ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ୟାକୁ ନେଇକି ଯେଉଁ ଆମେ ଯାଇକି ମାନ୍ୟବର ରାଜ୍ୟପାଳଙ୍କୁ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ମାଧ୍ୟମରେ ଯେଉଁ ଦାବିପତ୍ର ଦେଲୁ, ଭାରତୀୟ ଜନତା ପାର୍ଟି ହଠାତ୍ ବାହାରିଲା, କହିଲା ଆମେ ମଧ୍ୟ ଦାବି, ଆମେ ଯାଇକି ପହଞ୍ଚିବୁ ଗଜପତି ମହାରାଜାଙ୍କ ପାଖରେ। ଆରେ ଗଜପତି ମହାରାଜାଙ୍କ ପାଖକୁ ଯିବା ପୂର୍ବରୁ ତୁମର ତ ବିଜେଡ଼ି ବିଜେପି ଗୋଟିଏ ଦଳ, ତୁମର ବିଜେଡ଼ି ବିଜେପି ଦଳର ପ୍ରମୁଖ ନେତୃତ୍ୱ ହେଉଛି ନବୀନ ବାବୁଙ୍କ ହାତରେ। ତେଣୁ ଅମିତ ଶାହ ଜି ଏବଂ ନବୀନ ପଟ୍ଟନାୟକ ଜି ଉଭୟ ବସି କଥାବାର୍ତ୍ତା ହେଇଯାଇକି ଖୋଲିଦେବାର ବ୍ୟବସ୍ଥା କଲେ ତ ଅସୁବିଧା କିଛି ହେବନି। ସବୁ କଥାରେ ତ ତୁମେ ଏକାଠି ଅଛ। ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଡ୍ରାମା। ଇଏ ଯେଉଁ ଯିବା, ଜଗନ୍ନାଥଙ୍କୁ ନେଇକି ଡ୍ରାମା ନ କରନ୍ତୁ, ଆନ୍ତରିକତାର ସହିତ ଲଢ଼େଇ କରନ୍ତୁ। ଜଗନ୍ନାଥଙ୍କର ଯେଉଁ ଅମୃତମଣି ଜମି ଯେଉଁ ଫେରି ଆସିଛି, ସେ କେମିତି ଜଗନ୍ନାଥଙ୍କ ଅଧୀନରେ ରହିବ ଏବଂ ତା ବଣ୍ଟନ ଠିକ୍ ଭାବରେ ହେବ, ରତ୍ନଭଣ୍ଡାର ଖୋଲା ହେବ। ଯେଉଁ କଥାକୁ ରତ୍ନଭଣ୍ଡାର କ'ଣ ଅଛି ଲୋକ ଆଶ୍ଚର୍ଯ୍ୟ ହୋଇକି ଅପେକ୍ଷା କରିକି ରହିଛନ୍ତି, ତାକୁ ମଧ୍ୟ ଲୋକଙ୍କର ଚିନ୍ତାଧାରା ଭାବଧାରାକୁ ଠିକଣା ବାଟରେ ସରକାର ଚିନ୍ତା କରୁ। ଏବଂ ତୃତୀୟ ଚାରିଦ୍ୱାର ଖୋଲିବା କଥା, ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ। ଏଇଟା ଚାରିଦ୍ୱାର ଖୋଲିଦେଲେ, ବିଶେଷ କରିକି ହବିଶାଳୀମାନଙ୍କର ଆସିବା ପୂର୍ବରୁ ୟାକୁ ଯଦି ଖୋଲାଯାଏ, ନିଶ୍ଚିତ ଭାବରେ ସମସ୍ତେ କୃତକୃତ୍ୟ ହେବେ।